ସେ କ'ଣ ଲେଖା ହେଇଛି? ଲେଖା ହେଇଛି ପରବର୍ତ୍ତୀ ସଂଖ୍ୟା। ତାହେଲେ ନନ୍ଦୁଙ୍କ 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ଆଶିଷ ଯା, ନନ୍ଦୁ ଆଶିଷ ଜାଗାରେ ବ। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ସେ ଠିକ୍ ଲେଖିଲା ନା ଭୁଲ ଲେଖିଲା? ସିପୁନ ଯା, ଆଶିଷ ଆସି ବସ। 3ର ପରବର୍ତ୍ତୀ ସଂଖ୍ୟା କେତେ? ସେ ଠିକ୍ ଲେଖିଲା ନା ଭୁଲ ଲେଖିଲା? 4। ପରି ଯାଅ। 4ର ପରବର୍ତ୍ତୀ ସଂଖ୍ୟା ଲେଖ। 5 ଲେଖିଲ? ବଡ଼ କି ଲେଖିଲନି? ନନା, 5ର ପରବର୍ତ୍ତୀ ସଂଖ୍ୟା କେତେ? 6। ପୁଣି ନନ୍ଦୁ ଯାଅ। 6ର ପରବର୍ତ୍ତୀ ସଂଖ୍ୟା ଲେଖ। ସିପୁନ ଯାଅ। 7ର ପରବର୍ତ୍ତୀ ସଂଖ୍ୟା? 8। ଆଶିଷ ଯାଅ। 8ର ପରବର୍ତ୍ତୀ ସଂଖ୍ୟା କେତେ? ଆଶିଷ, 8ର ପରବର୍ତ୍ତୀ ସଂଖ୍ୟା? 9। ଠିକ୍ ଲେଖିଲା ନା ଭୁଲ ଲେଖିଲା? ତାହେଲେ ନନ୍ଦୁ ଯାଅ ଥରେ। 9ର ପରବର୍ତ୍ତୀ ସଂଖ୍ୟା ଠିକ୍ ଲେଖିଲା ନା ଭୁଲ ଲେଖିଲା ସିପୁନୁ? ତମେ ଯା ତାହେଲେ। ସେ କାହାର ପରବର୍ତ୍ତୀ ସଂଖ୍ୟା ଲେଖିଲୁ? 10ର ପରବର୍ତ୍ତୀ ସଂଖ୍ୟା କେତେ? 11। ନନା ଯାଅ। 11ର ପରବର୍ତ୍ତୀ ସଂଖ୍ୟା ଦେଖିବା ରୁଦ୍ର କ'ଣ କରୁଛି। 11 ପରବର୍ତ୍ତୀ ସଂଖ୍ୟା କେତେ? 12। Very good. ତାପରେ ପରି ଯାଅ। 12ର ପରବର୍ତ୍ତୀ ସଂଖ୍ୟା 13। ତାହେଲେ ଏଇସବୁ ଯେଉଁ ସଂଖ୍ୟା ଲେଖିଲ, ସେ କ'ଣ, କେଉଁ ସଂଖ୍ୟା ଲେଖିଲ? ପରବର୍ତ୍ତୀ ସଂଖ୍ୟା। ଏ ଥିଲା 3, 4ରୁ 5 ବର୍ଷ ପିଲାଙ୍କର ପାଠ୍ୟକ୍ରମ ପରବର୍ତ୍ତୀ ସଂଖ୍ୟା ଜାଣିବା। Thank you.